ସାଧାରଣ ଜନତାଙ୍କ ଜାଣିବାର ଅଧିକାର ଉପରେ ପ୍ରହାର। ଆରଟିଆଇରେ ଭୁଲ ତଥ୍ୟ ଦେଇ ବିବାଦରେ ବଡ଼ଚଣା ବ୍ଲକ ପ୍ରଶାସନ। ସୁଙ୍ଗୁଡ଼ା ଗ୍ରାମପଞ୍ଚାୟତର ଦୁଇଟି ସରକାରୀ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆରଟିଆଇ ମାଧ୍ୟମରେ ତଥ୍ୟ ମାଗିଲେ ବି ବ୍ଲକର ବାବୁ ଜାଣିଶୁଣି ଦେଉଛନ୍ତି ଭୁଲ ତଥ୍ୟ, ଯାହାକୁ ନେଇ ପଞ୍ଚାୟତବାସୀ ଏବେ ରକ୍ତମୁଖା ହୋଇଛନ୍ତି।
ମୁଁ ଗୋଟେ ଆରଟିଆଇରେ ମାଗିଥିଲି କୋଠଘର, ଆମ ସୁଙ୍ଗୁଡ଼ା ମୁସଲିମ ସାହିର କୋଠଘର ପାଇଁ ଘରଟା ତିଆରି ହେଇଯାଇଛି, ହେଲେ ମୋତେ ଦେଇନାହାନ୍ତି। ତାର ଜମି କେତେ ଜମିରେ ହେଇଛି କୋଠଘରଟା, ତାର ତଥ୍ୟ ମାଗିଥିଲି। ସେ ମୋତେ ଘରଟା ହେଇଯିବାରୁ ସେ ମୋତେ ଯାଇକି ଦେଇନାହାନ୍ତି, ତଥ୍ୟ ଦେଇପାରୁନାହାନ୍ତି। ଘର ନିର୍ମାଣ ହେଇଯାଇଛି।
ମୁଁ ତ ଆଜି ଯେତେବେଳେ ବ୍ଲକ ଆସିଲି, ତାଙ୍କୁ ଭେଟିଲି, ଏଠି ଦେଖାହେଲେ। ଅସିମୁଦ୍ଦିନ ଖାଁ ତାଙ୍କ ନାଁ। ସେ ମୋତେ ଦେଖାଉଥିଲେ କାଗଜ। ସିଏ ମାଗିଛନ୍ତି ଯେ ତଥ୍ୟ ଯେ ସୁଙ୍ଗୁଡ଼ା ମୁସଲିମ ସାହିରେ ତାଙ୍କର ଯେଉଁ କୋଠଘର ତିଆରି ହେଇଛି, ସେ କୋଠଘର କେତେ ଦୂର କାର୍ଯ୍ୟ ହେଇଛି। ସେ କହୁଛନ୍ତି କାମ ହେଲାଣି। ଯେହେତୁ ବ୍ଲକରେ ଆରଟିଆଇ ମାଗିଛନ୍ତି, ଖାଲି ଆରଟିଆଇରେ ତଥ୍ୟ ତ ଏଠି ତ ବଡ଼ଚଣା ବ୍ଲକରେ ତଥ୍ୟ ମିଳୁନାହିଁ। ଆରଟିଆଇରେ ଯେଉଁ ଲୋକ ବି ମାଗୁଛନ୍ତି, ଫର୍ମ କ ଯାଇ ଘ ବି ସରିଯାଉଛି, କିନ୍ତୁ ଏମାନଙ୍କ କୌଣସି ତଥ୍ୟ ଦେଇପାରୁନାହାନ୍ତି। ତାଙ୍କ ପୂର୍ବରୁ ବି ସେ କହୁଥିଲେ ସୁଙ୍ଗୁଡ଼ା ପଞ୍ଚାୟତରେ କିଛି ମାଗିଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମାନେ ମାନସିକ ଭାବରେ ଆକ୍ରମଣ କରୁଛନ୍ତି। କେମିତି ନା ଲେଖି ଦେଉଛନ୍ତି ଆମକୁ 5000 ଟଙ୍କା ଦରକାର କାଗଜ ଦେବୁ, 20,000 ଟଙ୍କା ଦରକାର କାଗଜ ଦେବୁ। ଏମିତି ହୁଏ ନା। ତୁମର କେତେ ପିସ୍ କାଗଜ ହେଉଛି କହିଲେ ସେ ଲୋକ ଦେବେ।
ଗତ ଦୁଇଟି ଆର୍ଥିକ ବର୍ଷରେ କୌଣସି କାର୍ଯ୍ୟାଦେଶ ବ୍ଲକ ପ୍ରଶାସନ ପ୍ରଦାନ କରିନଥିବା କହୁଥିବା ବେଳେ ସୁଙ୍ଗୁଡ଼ା ଗାଁରେ କିନ୍ତୁ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି କୋଠଘର, ଯାହାକୁ ନେଇ ଏବେ ପ୍ରଶ୍ନ ଘେରରେ ସରକାରୀ ବାବୁ। ସେପଟେ ଏଭଳି ଅଭିଯୋଗର ତଦନ୍ତ ହେବା ସହ ଆରଟିଆଇରେ କ'ଣ ତଥ୍ୟ ପ୍ରଦାନ କରାଯାଉଛି ଏବଂ କିଏ ଏଭଳି ତଥ୍ୟ ଦେଇଛି, ଏସବୁର ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବଡ଼ଚଣା ବିଡିଓ।
ଏଠି ସରକାର ବୋଲି କିଛି ନୁହଁ। ଏଠି ସରକାର ହେଉଛନ୍ତି ଆପଣଙ୍କର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଏମାନଙ୍କ ସରକାର। ଏଠି କୌଣସି ନେତାର, କୌଣସି ଦଳୀୟ ସରକାର କିଛି ନାହିଁ। ଏଇଟା ପଇସାର ସରକାର ଚାଲିଛି। ମିଳୁନି, ଏଇଟା ତ 100%। ମୁଁ ବି ମାଗିଥିଲି, ସେମାନେ ଏପର୍ଯ୍ୟନ୍ତ ମୋତେ ବି ଦେଇନାହାନ୍ତି।
ଯଦି ଆରଟିଆଇରେ ଭୁଲ ତଥ୍ୟ ମିଳୁଛି, ତାହେଲେ ସାଧାରଣ ଲୋକେ ଆଉ କାହାକୁ ବିଶ୍ୱାସ କରିବେ? ଭୁଲ ତଥ୍ୟ ଉଲ୍ଲେଖ କରିଥିବା ବାବୁଙ୍କ ବିରୋଧରେ ବ୍ଲକ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ସାରା ଅଞ୍ଚଳବାସୀଙ୍କ ନଜର ରହିଛି। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।